ପୁଣି ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ସନ୍ଧ୍ୟା ସୁଦ୍ଧା ଭୟଙ୍କର ହେବ ଝଡ଼ ତୋଫାନ। ବିଜୁଳି ଘଡ଼ଘଡ଼ିରେ ଥରିବ ଏହି ଛଅ ଜିଲ୍ଲା। ହଁ ଆଜ୍ଞା, ପୁଣି ବଦଳିବ ଆକାଶର ରଙ୍ଗ। ଦିନ ଦ୍ୱିପହରେ ମାଡ଼ି ଆସିବ କିଟମିଟ ଅନ୍ଧାର। ସକାଳୁ ସକାଳୁ ପାଗ ସାମାନ୍ୟ ମେଘୁଆ ଥିବା ବେଳେ ଦିନ ସାରା ଟାଇଁ ଟାଇଁ ଖରାରେ ଦେହ ଜଳି ପୋଡ଼ି ଯାଉଥିବା ବେଳେ ବେଳ ନ ପଡୁଣୁ ମାଡ଼ି ଆସିବ କାଳବୈଶାଖୀ। ମେଘ ଆକାଶକୁ ପୁରା ଘୋଡ଼ାଇ ଦେବ ଆଉ ଅଚାନକ ବଦଳିଯିବ ପାଣିପାଗ। ଚାହୁଁ ଚାହୁଁ ମାଡ଼ି ଆସିବ କଳାହାଣ୍ଡିଆ ବର୍ଷା। ଅନ୍ଧାର ହୋଇଯିବ ରାସ୍ତାଘାଟ, ଘରୁ କେହି ବାହାରି ପାରିବେନି। ପବନ ବହିବା ସାଙ୍ଗକୁ କାଚିବ ନିର୍ଧୁମ ବର୍ଷା, କଟିଯିବ କରେଣ୍ଟ। ଛଅ ଜିଲ୍ଲାକୁ ଘାଣ୍ଟିବ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କାଳବୈଶାଖୀ ବର୍ଷା। ଅଚାନକ ଆକାଶରୁ ଖସିବ ବିଜୁଳି ଚଡ଼ଚଡ଼ି। କେତେବେଳେ କଣ ଘଟିବ କହି ହେଉନି। ତେବେ ସୁ ସୁ କରି ପବନ ମାଡ଼ି ଆସୁଥିବା ବେଳେ ଧୀରେ ଧୀରେ ବଢିବ ପବନର ବେଗ, ଆଉ ତାପରେ ନିର୍ଧୁମ କାଚିବ ବର୍ଷା। କୁଆପଥର ଆକାଶରୁ କୁଢ଼େଇ ହୋଇଯିବ ଆଉ ବର୍ଷାରେ ଭିଜିବ ଓଡ଼ିଶା। ବଦଳିଯିବ ପାଗର ମିଜାଜ। ହେଲେ ଛଅ ଜିଲ୍ଲାକୁ ରହିଛି ବଡ଼ ବିପଦ। ହଠାତ୍ ପବନର ଦିଗ ପରିବର୍ତ୍ତନ ହେଲେ ଏହିସବୁ ଜିଲ୍ଲାରେ ପ୍ରଳୟ ରଚିବ। ବଡ଼ ବଡ଼ ଗଛ ରାସ୍ତାରେ ଉପୁଡ଼ି ପଡ଼ିଥିବା ବେଳେ ଛିଛତ୍ର ହୋଇଯିବ ଘରଦ୍ୱାର। ଆଉ ଠିକ୍ ରାତି ଅଧରେ ଝଡ଼ ତୋଫାନ ସବୁ କିଛି ଛାରଖାର କରିବ। ସେଥିପାଇଁ ଏହି ଛଅ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଓଡ଼ିଶାର ଛଅଟି ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର। ସମୁଦ୍ର ତଟିଆ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 4ରୁ 5 ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିନ ସାରା ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ତେବେ ଗତ 24 ଘଣ୍ଟାରେ ଓଡ଼ିଶା ଉପକୂଳ ଓ ଅନ୍ତର୍ଦେଶୀୟ ଅଞ୍ଚଳରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ଭାରୀ ବର୍ଷା ହୋଇଥିବା ଦେଖାଯାଇଛି। ସେପଟେ ସମୁଦ୍ର କୂଳିଆ ଅଞ୍ଚଳରେ ବର୍ଷା ଲାଗି ରହିବା ବେଳେ ସମୁଦ୍ର ମଧ୍ୟ ଅଶାନ୍ତ ହୋଇପାରେ ନେଇ ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.